ପ୍ରଚାର ମୁଁ ସତରେ ଭାବିନଥିଲି। ମୁଁ ଇଣ୍ଟ୍ରୋଡକ୍ସନ୍ ପାଇଁ ଆସିଥିଲି ଆକ୍ଚୁଆଲି। ଇଣ୍ଟ୍ରୋଡକ୍ସନ୍ ପାଇଁକି ମୁଁ ଜୟଦେବ, ଏମିତି ନୁହଁ ଯେ ମୁଁ କେବେ ଆସିନି ଜୟଦେବ କନଷ୍ଟିଟୁଏନ୍ସି, କିନ୍ତୁ ଅଫିସିଆଲ ଇଣ୍ଟ୍ରୋଡକ୍ସନ୍ ଥିଲା ଆମର ପୁରା ପରିବାର ସାଥିରେ, ବିଜୁ ଜନତା ଦଳ ପରିବାର ସାଥିରେ। କିନ୍ତୁ ଏତେ ମାତ୍ରାରେ ଏତେ ବଡ଼ ଇଣ୍ଟ୍ରୋଡକ୍ସନ୍ ହେବ ଯେ ତାହେଲେ ଆକ୍ଚୁଆଲି ଆମେ ଯେତେବେଳେ ସତରେ ରାଲି କରିବୁ ତାହେଲେ କ'ଣ ହେବ? ମୋତେ ଲାଗୁଛି ପୁରା ଥପ୍ ପଡ଼ିଯିବ, ପୁରା ଇଏ ଅଞ୍ଚଳ ପୁରା ବନ୍ଦ ହେଇଯିବ ସେଇଦିନ। ତ ବହୁତ ଖୁସି। ଏଭଳି ଆଶୀର୍ବାଦ ଯଦି ମିଳିବ, ଏ ମିଳୁଛି ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୟା, ତାଙ୍କର ଆଶୀର୍ବାଦ ସକାଶେ। ସିଏ ଯେଉଁ ମୋ ଉପରେ ଭରସା କରିଛନ୍ତି, ମୋ କାନ୍ଧ ଉପରେ ଏତେ ବଡ଼ କର୍ତ୍ତବ୍ୟ ରଖିଛନ୍ତି, ମୁଁ ତ ତାକୁ ମୋ ନିଜ ଧର୍ମ କିମ୍ବା ମୋ ଗୁରୁ ଦାୟିତ୍ୱ ହିସାବରେ ନେଉଛି। ଆଉ ଏ ପବିତ୍ର ମାଟିକୁ ମୁଁ ଯେବେ ଶ୍ରୀ ଜୟଦେବ, ଆମ କବି ସମ୍ରାଟ, ପୂଜ୍ୟ କବି, ତାଙ୍କ ବିଷୟରେ ଯାହା ବି କିଛି ପଢ଼ିଛି, ତାଙ୍କ ଗୀତା ଗୋବିନ୍ଦ ଉପରେ ପଢ଼ିଛି, ଯାହା ବି ଅଳ୍ପ ବହୁତ ପଢ଼ିଛି, କିନ୍ତୁ ମୁଁ ଯେତିକି ଜାଣିଛି ତାଙ୍କ ଉପରେ ବହୁତ ରିସର୍ଚ୍ଚ ହେଉଛି, ତାଙ୍କ ବହି ଉପରେ, ତାଙ୍କ ଯେଉଁ ତାଳପତ୍ରରେ ଲେଖିଛନ୍ତି, ଯେଉଁ ସଙ୍ଗୀତ ଯେଉଁଟା ଓଡ଼ିଶୀରେ ବହୁତ ୟୁଜ୍ ହେଉଛି, ଅଲ୍ ଓଭର୍ ଦୁନିଆ ୟୁଜ୍ ହେଉଛି। ତ ଏଭଳିଆ ପୂଜ୍ୟ କବି ଏଇ ମାଟିର, ଆଉ ମୁଁ ଭାବୁଛି ଯେ ତାଙ୍କର ଯେଉଁ ସଂସ୍କୃତି ଯେମିତି ହେଲେ ସମସ୍ତଙ୍କ ଭିତରେ ଅଛି ଏ ଅଞ୍ଚଳରେ, ତ ବହୁତ ଭଦ୍ର ଆଉ ଏକତା ବହୁତ ଅଛି ଏ ମାଟିରେ। ଏ ପରିବାର, ସ୍ପେଶାଲି ବିଜୁ ଜନତା ଦଳର ଏଇ ଯେଉଁ ପରିବାରର ଯେଉଁ ଏକତା ଦେଖିକି ମୁଁ ତ ଆଶ୍ଚର୍ଯ୍ୟ ହେଇଯାଇଛି। ମୁଁ କଳ୍ପନା କରିନଥିଲି ଏମିତି ଏତେ ବଢ଼ିଆ ଭାଗେ ସମସ୍ତେ ଟପ୍ ଟୁ ବଟମ୍ ସମସ୍ତେ ଏକ ହେଇକି ଅଛନ୍ତି, ଗୋଟେ ସ୍ୱରରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁକି ଜୀବନ ଦେବାକୁ ରାଜି ଅଛନ୍ତି। ତ ତାଙ୍କ ସମ୍ମାନର କଥା ହେବା ଆଜି। ଆଉ ଶ୍ରୀ ନବୀନ ପଟ୍ଟନାୟକ ଓ ଶ୍ରୀ ଭି କେ ପାଣ୍ଡିଆନ ବହୁତ ଆଶା କରିଛନ୍ତି ଜୟଦେବରୁ। ସେ ଆଶା କରୁଛନ୍ତି ଯେ ଏ ଯେଉଁ 7ଟା ସାଂସଦର ଯେଉଁ ଇଲେକ୍ସନ୍ ହେବ, ଭୋଟିଂ ହେବ, ସବୁଠୁ ଅଧିକା ମାତ୍ରାରେ ଜୟଦେବ ଦେବ। ତାଙ୍କର ଏତେ ଭରସା ଅଛି ଜୟଦେବ ଉପରେ। ତ ମୁଁ ଆଶା କରୁଛି ତାଙ୍କର ଭରସାଟା ରହିବ।
ମନ୍ତ୍ରୀ, ଆଉ ଗୋଟେ କଥା ଆସିବା, ସାଂସଦକୁ ଯୋଉ କହିଲେ ଯେ କେବେ ଆସନ୍ତିନି, ସାଂସଦ ଆସନ୍ତିନି ବା ଯୋଉ ବିକାଶ ହଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ରୋକ ଲାଗୁଛି, କଣ କହିବେ?
ଆଉ ନାଇଁ, ବିଭିନ୍ନ ଜିନିଷରେ ସେ ରୋକ ଲଗେଇଛନ୍ତି, ଖାଲି ଆବାସ ଯୋଜନାରେ ନୁହଁ, ବିଭିନ୍ନ ମନ୍ଦିରରେ କେମିତି ଉନ୍ନତି ନ ହଉ, ବହୁତ ଗୁଡ଼ିଏ ଫୁଡ଼ ସିକ୍ୟୁରିଟିରେ ଯେଉଁ ଚାଉଳ ଆସୁଥିଲା ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୋଟା କାଟିଦେଲା ପରେ ସେ ଭାବିଲେ ଯେ ନବୀନ ପଟ୍ଟନାୟକ ପହଞ୍ଚେଇ ପାରିବେନି, 5-5 କେଜି କାଟିଦେଲେ। କିନ୍ତୁ ଶ୍ରୀ ନବୀନ ପଟ୍ଟନାୟକ ପହଞ୍ଚେଇଲେ, କଷ୍ଟମଷ୍ଟେ କେଉଁଠି ବି କରି ବଜେଟ୍ କ୍ରିଏଟ୍ କଲେ କି କମେଇଲେ କି ଚେଷ୍ଟା କଲେ, କରିକି ଦେଖେଇଲେ, କାହାର କେହି ଅସୁବିଧାରେ ପଶିଲେ ନାହିଁ। ତ ସିନା ଖାଇବା ନ ମିଳୁ ଗରିବଙ୍କୁ, ତାଙ୍କୁ କିଛି ଫରକ ପଡ଼ୁନି, ଘର ନ ମିଳୁ ଫରକ ପଡ଼ୁନି, ରାସ୍ତା ନ ବନୁ ଫରକ ପଡ଼ୁନି, ଏକ୍ସପ୍ରେସ୍ ହାଇୱେ ସବୁ ଷ୍ଟେଟ୍ରେ ହେଲା, ସବୁଆଡ଼େ ହେଲା, ଆମ ଷ୍ଟେଟ୍ରେ ଗୋଟେ ବି ଆନାଉନ୍ସ ହେଇଛି? ହେଇନି। ତ କୁଆଡ଼େ ଗଲା ଆମ କୋଟା, କୁଆଡ଼େ ଯାଉଛି? ରେଲୱେର ଯେତିକି ଦେଖିଲେ ନୂଆ ଲାଇନ୍ କିଛି ବସିଲା କି? ଖାଲି କନେକ୍ଟ ହେଲା, ନୂଆ ଷ୍ଟେସନ କିଛି ବନିଲା। ବଜେଟ୍ 70,000 ଖଣ୍ଡେ କହୁଛନ୍ତି, ଯେଉଁଟାକି 2 ଲକ୍ଷ ଉପରକୁ ଏଇଠୁ ଟ୍ୟାକ୍ସ କଲେକ୍ସନ୍ ହେଉଛି। ତ ଆମକୁ ମିଳୁଛି, ଯାହା ନେଉଛନ୍ତି ତାର 1/3 ମିଳୁଛି। ତ ସେ ବଜେଟ୍ ଯାଉଛି କୁଆଡ଼େ? ତ ଆମର କ'ଣ ଅଧିକାର ନାହିଁ? ଏଇଭଳି ବିଭିନ୍ନ ସମସ୍ୟା ଅଛି। ନା ଟ୍ରାନ୍ସପୋର୍ଟ, ନା ରୋଡ଼, ନା ବ୍ରିଜ୍, ନା ନୂଆ କିଛି ଫ୍ୟାକ୍ଟ୍ରି ବନେଇବାକୁ ଚେଷ୍ଟା, ନା କିଛି ନିଯୁକ୍ତି କରିବା ପାଇଁ ଚେଷ୍ଟା। ଆପଣ ଦେଖିବେ ଡେଭଲପମେଣ୍ଟରେ ଏଇନେ ରିସେଣ୍ଟଲି ଗୁଜୁରାଟରେ ଆରାଉଣ୍ଡ $20 billion investment ହେଲା କେଉଁଥିରେ ନା ସେମି କଣ୍ଡକ୍ଟର ଚିପ୍ସ ଯେଉଁ ବନୁଛି, ଏଇ ଯେଉଁ ମୋବାଇଲ କମ୍ପ୍ୟୁଟର ଯେଉଁ ଚିପ୍ସ ସର୍ଟେଜ୍ ଅଛି, ସବୁତକ ଫ୍ୟାକ୍ଟ୍ରି କୁଆଡ଼େ ଗଲା? ଗୁଜୁରାଟକୁ ଗଲା। ଓଡ଼ିଶାକୁ କେତେ ଆସିଲା? ଗୋଟିଏ ଫ୍ୟାକ୍ଟ୍ରି ଆସିଛି। କିନ୍ତୁ ଯଦି ଆପଣ ଦେଖିବେ ପଲିସି ମେକିଂରେ ସବୁଠୁ ଭଲ ପଲିସି ଓଡ଼ିଶାର, ସବୁଠୁ ଅଧିକା ସବସିଡ଼ି ଓଡ଼ିଶାର, ତଥାପି କାହିଁ ଆଟ୍ରାକ୍ଟ ହେଇପାରିଲେନି? ସେମାନେ ଡାଇଭର୍ଟ କଲେ ସବୁ କମ୍ପାନିଜ୍ ମାନଙ୍କୁ, ସିଆଡ଼ିକି ଡାଇଭର୍ଟ କଲେ। ତ ଓଡ଼ିଶାକୁ ବହୁତ ପଛରେ ରଖିଛନ୍ତି। ଆମର ଯେଉଁଠି ଏଇଠି ଯେଉଁଠାରେ ତାଙ୍କର ଯେଉଁ ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ଦଳର, ତାଙ୍କ MP ହୁଅନ୍ତୁ, ମୁଁ ତାଙ୍କ ନାଁ ନେବିନି, କିନ୍ତୁ ତାଙ୍କ କାମ ହେଉଛି ଓଡ଼ିଶା କେମିତି ଡେଭଲପ୍ ନ କଲେ। ଡେଭଲପ୍ ନ କଲେ ଶ୍ରୀ ନବୀନ ପଟ୍ଟନାୟକ ନାଁ ଖରାପ ହେବ, ଛବି ଖରାପ ହେବ, ତ ଭୋଟଟା ତାଙ୍କୁ ମିଳିବ। ସେଇଟା ଖାଲି ଭୋଟ ରାଜନୀତି, କଷ୍ଟ ପରିଶ୍ରମ କାହାର ଦେଖାଯାଉନି। ଓଡ଼ିଶାବାସୀ ସେମିତି ପଛୁଆ ରୁହନ୍ତୁ, ସେ ସେଇଆ ଚାହୁଁଛନ୍ତି। ତ ଆମେ ତାଙ୍କୁ ଗୋଟେ ବାହାର ବ୍ୟକ୍ତି ହେଇକି ବି ଗୋଟେ ଆଶୀର୍ବାଦ ଦେଇଥିଲେ, ଚେଷ୍ଟା କରିଥିଲେ, ସେ ଚାକିରିରୁ ତ୍ୟାଗ କରିକି ଆସିଛନ୍ତି, କିଛି IAS officer, ପାଠଶାଠ ପଢ଼ିଛନ୍ତି, କାଳେ କ'ଣ କରିଦେବେ ବୋଲି। ଏଇଠି ଆଗରୁ କଲେକ୍ଟର ଥିଲେ କି ଆଉ କ'ଣ ଥିଲେ, କିନ୍ତୁ ମୁଁ ଭାବୁଛି ତାର ପୁରା ଓଲଟା ହିଁ କାମ କଲେ, ସେ ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କଲେ। ଏଇନେ ସମୟ ଆସିଛି, ଏଇ ଅଞ୍ଚଳର ପୁଅ ଏମାନେ, ଆମେ ବି ସବୁ ପାଠ ପଢ଼ିଛୁ, କେଉଁଠି କିଛି ନା ଭଲ ଚାକିରି କରି ବାହାର ଦୁନିଆ ଦେଖି, ଦୁନିଆ ସାରା ବୁଲି, ଅନୁଭୂତି ଆମର ଚାରି ଦୁନିଆର ପୁରା ଡେଭଲପଡ ୱାର୍ଲଡର। ତ ଆମେ ଯେଉଁ କରିଛୁ, ଦେଖିଛୁ, ଆମ ଭିତରେ ବି ସେଇ ସାମର୍ଥ୍ୟ ଅଛି, ଆମ ଭିତରେ ବି ସେ ଯୋଗ୍ୟତା ଅଛି, ଆମ ଭିତରେ ବି ସେଇ ଭାଷାର କଣ୍ଟ୍ରୋଲ ଅଛି ଯେ ଆମେ ଆମ ଦାବି ପାର୍ଲାମେଣ୍ଟରେ ବହୁତ ସୁନ୍ଦର ଭାବେ, ବହୁତ ଅଧିକାର ସାଥିରେ ଲଢ଼େଇ ଆମେ ଆମ ପାର୍ଲାମେଣ୍ଟରେ ବି କରିକି ଦେଖେଇ ପାରିବୁ। ତ ଆମର ବାହାର ଲୋକର କିଛି ଏଠି ଦରକାର ନାହିଁ। ଏଇଠାର ପୁଅ, ଏଇଠାର ଝିଅ କରିପାରିବେ, ତାଙ୍କ ଘର ନିଜେ ସମ୍ଭାଳି ପାରିବେ।
ଜୟଦେବରେ ଡବଲ ଇଞ୍ଜିନ୍ ହେବ।
ଡବଲ ଇଞ୍ଜିନ୍ ଦରକାର, କାହିଁକିନା ଏଇଭଳି ବ୍ୟକ୍ତି ଯଦି MP, ଯଦି ଜଣେ ଯଦି ଆମର ଡବଲ ନ ହେଉଛି MLA MP, ଗୋଟେ MP ଯାଇକି ଦିଲ୍ଲୀରେ ବାଧା କ୍ରିଏଟ୍ କରିବେ। ଆମେ ଯଦି ଆଉ କାହାକୁ ଭୋଟ ଦେଇଦେଲେ, ସ୍ପ୍ଲିଟ୍ ଭୋଟିଂ କଲେ, ଦେଖନ୍ତୁ 5 ବର୍ଷରେ କ'ଣ ହେଲା। ସେ ଯାଇକି ଆମ ବିରୋଧରେ କାମ କଲେ, ଆମ ରାଜ୍ୟ ବିରୋଧରେ ଜଣେ କାମ କରୁଛି। ଆମେ କାହିଁ ସେଭଳିଆ ସୁଯୋଗ ହିଁ ଦେବା? ଆମେ ଏଇଭଳି କାମ କରିବା ଯେଉଁଥିରେ ଗୋଟେ ଚେନ୍ ସିଷ୍ଟମରେ କାମ କରିବ। ଶ୍ରୀ ନବୀନ ପଟ୍ଟନାୟକର ଯାହା ଦାବି, ଆମେ ତାଙ୍କ ପ୍ରତିନିଧିତ୍ୱ କରି ସେଠି ଯାଇକି ଆମେ ତାଙ୍କର ହିଁ ଦାବି ତ ମାନେ ସେଠି ପ୍ରସ୍ତାବ ରଖିବୁ ନା। ତ ମୋ ମତରେ ଡବଲ ଇଞ୍ଜିନ୍, ଯୋଡ଼ିଏ ଶଙ୍ଖ, ତା ଛଡ଼ା ଆଉ କିଛି ଭାବିବା କଥା ନୁହଁ। ଯଦି ଆମେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛେ ଆଉ ସେ ଲକ୍ଷ୍ୟକୁ ଅନେଇଛେ ଯେ ଓଡ଼ିଶାକୁ ଗୋଟେ ଡେଭଲପ୍ ଷ୍ଟେଟ୍ କି ବିକଶିତ ରାଜ୍ୟ ବନେଇବାର ଅଛି 2034 ଆଗରୁ, ତାହେଲେ ଡବଲ ଇଞ୍ଜିନ୍, ଯୋଡ଼ିଏ ଶଙ୍ଖ, ଆଉ କିଛି ମନରେ ରଖନ୍ତୁନି, ବାହାର ଲୋକଙ୍କୁ ବିଦା କରନ୍ତୁ।
ଦେଖନ୍ତୁ, ଆମର ପ୍ରଚାର ସମ୍ବର୍ଦ୍ଧନା ସଭା ଗୋଟେ ଆୟୋଜନ ହେଇଥିଲା ଜୟଦେବ ନିର୍ବାଚନ ମଣ୍ଡଳୀରେ। ଆମେ ପ୍ରଥମେ ଆମର MP ପ୍ରାର୍ଥୀ ଯିଏ ଅଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ତାଙ୍କୁ ଆମେ ମଦନ ମୋହନ ବାଳକାଟିଠୁ ସ୍ୱାଗତ କରିକି ନେଇକି ଆସିଲୁ ଆମ ସଭାସ୍ଥଳୀକି। ଆଜି ସମ୍ବର୍ଦ୍ଧନାର ବ୍ୟବସ୍ଥା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ଯେଉଁ ଯୋଜନାମୂଳକ କାର୍ଯ୍ୟ ସବୁ ରହିଛି, ସେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାର ମୁଖ୍ୟ ଭୂମିକା ଆମେ ନେବୁ। ସାଧାରଣ 5T ଅଧ୍ୟକ୍ଷ ଯେଉଁ ଭିକେ ପାଣ୍ଡିଆନ ସାର୍ ଯେଉଁ ଯୁଗାନ୍ତ ପଦକ୍ଷେପ ନେଇଛନ୍ତି ଆମ ରାଜ୍ୟ ପାଇଁ, ଆମ ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଖାସ୍ ପାଇଁ ଯେଉଁ ଯୋଜନାବଦ୍ଧ ରହିଛି, ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇ ଠିକ୍ ଭାବରେ ସୁଚାରୁ ରୂପରେ ସେ କାର୍ଯ୍ୟ କେମିତି ସାଧାରଣ ଲୋକର ହେବ ଆଉ ସବୁ କାର୍ଯ୍ୟରେ ସାମିଲ ହେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଜିନ୍ଦାବାଦ ଜିନ୍ଦାବାଦ ବାପା ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ବାପା ଭାଇ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ବାବା ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ବାବା ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ବାବା ଭାଇ ଜିନ୍ଦାବାଦ, ନବୀନ ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ସମସ୍ତ ଗଣତନ୍ତ୍ର ଭାଇ ବନ୍ଧୁଙ୍କୁ ଅନୁରୋଧ ରଖୁଛୁ, ସମସ୍ତେ ବସିଯାଆନ୍ତୁ। ସମସ୍ତେ ମହାପ୍ରଭୁଙ୍କ ପଛରେ ପ୍ରଜ୍ୱଳନ କରି କାର୍ଯ୍ୟର ସମ୍ବର୍ଦ୍ଧନା ଉତ୍ସବର ଶୁଭାରମ୍ଭ କରିବେ। ସମସ୍ତଙ୍କୁ ଅନୁରୋଧ ରଖୁଛି ଏବଂ ଯୋଉ ଗଣମାଧ୍ୟମର ପ୍ରତିନିଧି ଭାଇମାନେ ରଖୁଛୁ। ଦୀପଂ ଜ୍ୟୋତି ହରତି ପାପଃ ସନ୍ଧ୍ୟାଦୀପଂ ନମସ୍ତୁତେ। ଶାନ୍ତାକାରं ଭୁଜଗଶୟनं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ।
ସ୍ୱାଗତମ ନବ ଭାଇ, ସ୍ୱାଗତମ। ଜିନ୍ଦାବାଦ, ଜିନ୍ଦାବାଦ, ଚନ୍ଦନ ଭାଇ ଜିନ୍ଦାବାଦ, ଭାଇ ଜିନ୍ଦାବାଦ, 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 ସୁବ୍ରତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିବେଦନ ମଞ୍ଚ ଉପରେ ଆମର ଯୋଉ ଅତିଥିମାନେ ଅଛନ୍ତି, ସର୍ବପ୍ରଥମେ ଅନୁରୋଧ କରୁଛି, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ସମ୍ମାନିତ କରିବେ ଜିଲ୍ଲା ପରିଷଦ ଏବଂ ଆମର ଯୋଉ ମା ମାନେ ଅଛନ୍ତି, ମିଶନ ଶକ୍ତିର ମା ମାନେ ଅଛନ୍ତି ଏବଂ ବିଜୁ ଜନତା ଦଳର ବିଭିନ୍ନ ପଦପଦବୀରେ ଥିବା ମା ମାନଙ୍କୁ ନେଇ ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତ, ଶୁଭ୍ରାଂଶୁ ଭାଇ ଏବଂ ବାବୁଲ ଭାଇ, ଯିଏ ଆମ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଜୟଦେବ ପାଇଁ, ଯିଏ ଆମ ପାଇଁ ଅହରହ, ପୁଣି ଥରେ ମା ମାନଙ୍କୁ ନିବେଦନ କରୁଛି, ସେ ବାବୁଲି ଭାଇଙ୍କ ପାଇଁ, ଶୁଭ୍ରାଂଶୁ ଭାଇଙ୍କ ପାଇଁ ଆଉ ଥରେ ହୁଳହୁଳି, ଆଉ ଥରେ ଦିଆଯାଉ। ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିବା ହେବ। ମା ମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ହୁଳହୁଳି ଦେଇ ଏହି ସମୟକୁ ଜୟ ଜଗନ୍ନାଥ, ଜୟ ଜୟଦେବ। ମନେ ରଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ନିବେଦନ କରୁଛି, ଆମ ମନ୍ମଥ ରାଉତରାୟ ମହୋଦୟ ଏବଂ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ମହୋଦୟଙ୍କୁ ବାଲିଅନ୍ତା ବାଲିପାଟଣା ବ୍ଲକର ଦୁଇ ବ୍ଲକର ବିଜୁ ଜନତା ଦଳର ସଭାପତି, ଆପଣମାନେ ସମସ୍ତେ ଏଇ ଜୟଦେବ ମାଟି ପାଇଁ ପୁଣି ଥରେ ହୁଳହୁଳି ଦିଆଯାଉ ଏବଂ ମଞ୍ଚାସୀନ ଅତିଥିକୁ ଆପଣମାନେ ସମସ୍ତେ ସ୍ୱାଗତ କରିବା। ଜୟଦେବ ନିର୍ବାଚନ ମଣ୍ଡଳୀର ଚାଣକ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ବର୍ତ୍ତମାନ ଆମର ସଂସଦୀୟ ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ ଏବଂ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନବକିଶୋର ମଲ୍ଲିକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଦେଇ ଯେଉଁ ସମ୍ମାନିତ କରୁଛନ୍ତି, ମା ମାନଙ୍କୁ ନିବେଦନ ରଖିବି, ଆପଣମାନେ ସମସ୍ତେ ଆଉ ଥରେ ହୁଳହୁଳି ଦେଇ ଏହି ସମୟକୁ ଆହୁରି ଉତ୍ସାହିତ କରିବା ହେବ। ସମସ୍ତ ଭାଇମାନଙ୍କୁ ଦୁଇ ଭାଇଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା হবে। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କରିବା ପାଇଁ ଚାହାନ୍ତି, ଅପେକ୍ଷା କରନ୍ତୁ, ନିଜ ନିଜ ସମୟରେ ଯିବେ। ମଞ୍ଚ ସାମ୍ନାରେ ଅଯଥାରେ ଗହଳି କରନ୍ତୁ ନାହିଁ।
ସ୍ୱାଗତ କରିବା ହୁଅନ୍ତୁ। ବାଲିଅନ୍ତା ବାଲିପାଟଣା ବ୍ଲକର ବିଜୁ ଜନତା ଦଳର ଛାତ୍ର ସଭାପତି, ଦୁଇ ବ୍ଲକର ବିଜୁ ଏବଂ ଛାତ୍ର ସଭାପତି।
ମିଡିଆ ଭାଇ ଭଉଣୀମାନେ
ଆଜିର ଏହି କାର୍ଯ୍ୟକ୍ରମର ସଭାପତି ମହୋଦୟ ଶ୍ରୀଯୁକ୍ତ କମଳ।
ବହୁ କଥା କହିବାକୁ ଥିଲେ ମଧ୍ୟ ଆମେ ତ କଥା ବହୁ ମିଟିଂ କରିଛୁ, କର୍ମୀ ସମ୍ମିଳନୀ କରିଛୁ। ମୁଁ କହୁଥିଲି ମନ୍ମଥ ବାବୁଙ୍କୁ, 80% କାମ ଆମେ ସାରି ଦେଇଛୁ। ସମସ୍ତେ ବସିଛନ୍ତି, ସେଇ ମା ମାନଙ୍କୁ ସମ୍ମାନ ଦେବା ପାଇଁ ନବୀନ ପଟ୍ଟନାୟକ ସମସ୍ତ ପ୍ରକାର ଯୋଜନା କରିଛନ୍ତି ଏବଂ ଆପଣମାନଙ୍କୁ କେତେ ଗୁରୁତ୍ୱ ଦିଆଯାଉଛି ମା ମାନଙ୍କୁ। ମୋ ମାଟେ, ମୋ ବାପାଟେ ରୋଗରେ ପଡ଼ି ନ ମରୁ ଏବଂ ମା ମାନଙ୍କୁ 10 ଲକ୍ଷ ଟଙ୍କା ଦେଇ ଆପଣମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ଶଙ୍ଖ ଭବନରେ ଚନ୍ଦନ ବାବୁ, ଶୁଭ୍ରାଂଶୁ ବାବୁ ଏବଂ ମୁଁ ସମସ୍ତେ କହିକି ଆପଣମାନଙ୍କୁ ପଚାରିଲେ କେତେ ଭୋଟ ଦେବେ, ଆପଣମାନେ 55,000 କହିଥିଲେ ନା। ଆମେ ଆମର ବିରୋଧୀ ଶିବିର ଛିନଛତର ହେଇଯାଇଛି, ତାଙ୍କର ଶିବିର ନାହିଁ। ତେଣୁ ମିଟିଂ କରିକି ଯିବେ, ସେ ଦାୟିତ୍ୱ ମୁଁ ନଉଛି ଏବଂ ଆପଣମାନଙ୍କୁ ସେ ଦାୟିତ୍ୱ ଦଉଛି। ତେଣୁ ନିବେଦନ କରିବି ସମସ୍ତଙ୍କୁ।